ସିଡିଏସ୍ ବିପିନ ରାୱତଙ୍କ ହେଲିକପ୍ଟର ଦୁର୍ଘଟଣା ପରେ ଏବେ ସାରା ବିଶ୍ୱରେ ଏହାକୁ ନେଇ ଚର୍ଚ୍ଚା ଚାଲିଛି। ଯିଏ ସାରା ଦେଶକୁ ସୁରକ୍ଷା ଦେଉଥିଲା, ସେ କିଭଳି ବିପଦରେ ପଡୁଛି? କେମିତି ଘଟିଲା ଏହି ଦୁର୍ଘଟଣା? ଏହା ଏବେ ସମସ୍ତଙ୍କ ମନରେ ପ୍ରଶ୍ନ। ଆଉ ଏଭଳି ପ୍ରଶ୍ନ ସମସ୍ତଙ୍କ ମନରେ ଆସିବା ବି ସ୍ୱାଭାବିକ, କାରଣ ସିଡିଏସ୍ଙ୍କ ଏହି ହେଲିକପ୍ଟର କୌଣସି ସାଧାରଣ ହେଲିକପ୍ଟର ନଥିଲା। ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ଏହି ହେଲିକପ୍ଟର ସବୁଠୁ ସୁରକ୍ଷିତ ହେଲିକପ୍ଟର ମଧ୍ୟରୁ ଅନ୍ୟତମ। ଏହି ହେଲିକପ୍ଟରକୁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ବ୍ୟବହାର କରାଯାଇଥାଏ, କାରଣ ଏଥିରେ ଯାତ୍ରା କରିବା ଅନ୍ୟ ହେଲିକପ୍ଟର ଅପେକ୍ଷା ଅଧିକ ସୁରକ୍ଷିତ। ଏହା ପାଗ ଯେମିତି ବି ହୋଇଥାଉ, ଏଥିରେ ସୁରକ୍ଷିତ ଯାତ୍ରା କରିହେବ। ତେବେ ଆସନ୍ତୁ ଜାଣିବା ଏହି ହେଲିକପ୍ଟର ସମ୍ପର୍କରେ କିଛି ଅଧିକ କଥା। ଦୁର୍ଘଟଣାଗ୍ରସ୍ତ Mi-17V5 helicopter ବାୟୁସେନାର ସବୁଠାରୁ ଅତ୍ୟାଧୁନିକ ଓ ସୁରକ୍ଷିତ ହେଲିକପ୍ଟର ମଧ୍ୟରୁ ଅନ୍ୟତମ। 2012 ମସିହା ଫେବୃଆରୀ 17 ପରଠାରୁ ଏହା ବାୟୁସେନାରେ ଯୋଗ ଦେଇ ଆସୁଛି। ରୁଷ ଦ୍ୱାରା ନିର୍ମିତ ଏହି ହେଲିକପ୍ଟର ଆଜି ଯାକେ ଦୁର୍ଘଟଣାଗ୍ରସ୍ତ ହୋଇନଥିଲା। 2019 ଭାରତର ଏୟାର ଷ୍ଟ୍ରାଇକ୍ ପରେ ଏମ୍ଆଇ ସିରିଜର ଏହି ହେଲିକପ୍ଟର କେବଳ ମିସାଇଲ ମାଡ଼ରେ ଖସି ପଡ଼ିଥିଲା। ଏହି ଘଟଣାକୁ ଛାଡ଼ିଦେଲେ ଏହି ହେଲିକପ୍ଟର କେବେ ବି ଦୁର୍ଘଟଣା ଘଟିନଥିଲା। କିନ୍ତୁ ଆଜି ସିଡିଏସ୍କୁ ନେଇ କୋଏମ୍ବାଟୁରରୁ ୱେଲିଂଟନ୍ ଏୟାରବେସ୍କୁ ଯାଉଥିବା ବେଳେ ଏହା କ୍ରାସ୍ ହୋଇଛି, ଯେଉଁଥିରେ ସିଡିଏସ୍ ବିପିନ ରାୱତ ପ୍ରାଣ ହରାଇଛନ୍ତି। ଏଥିରେ ମୋଟ 14 ଜଣ ଯାତ୍ରା କରୁଥିଲେ। 14 ଜଣଙ୍କ ମଧ୍ୟରେ ହେଲିକପ୍ଟରରେ ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ସମେତ ତାଙ୍କ ପତ୍ନୀ ମଧୁଲିକା ରାୱତ, ବ୍ରିଗେଡିୟର LS leader, lieutenant colonel Harjinder Singh, Naik Gursewak Singh, Naik Jitendra Kumar, lance Naik Vivek Kumar, lance Naik ବି ସାଇ ତେଜା, ହାବିଲଦାର ସତପାଲ ଯାତ୍ରା କରୁଥିଲେ। ସିଡିଏସ୍ ବିପିନ ରାୱତ ହେଉଛନ୍ତି ବିଚକ୍ଷଣ ବୁଦ୍ଧି ରଖୁଥିବା ଏବଂ ଶତ୍ରୁର ପ୍ରତ୍ୟେକ ଚାଲକୁ ଆଗୁଆ ବୁଝିପାରୁଥିବା ଭଳି ବ୍ୟକ୍ତି। ନେତୃତ୍ୱ ନେବା ଭଳି ଶକ୍ତି ତାଙ୍କ ପାଖରେ ରହିଛି। ତାଙ୍କର ଏଭଳି ବିଚକ୍ଷତା ଦକ୍ଷତା ପାଇଁ ତାଙ୍କୁ ତିନି ସେନା, ଜଳ, ସ୍ଥଳ, ବାୟୁର ମୁଖ୍ୟ ବା ସିଡିଏସ୍ ପଦବୀ ଦିଆଯାଇଛି। ସେ ଭାରତର ପ୍ରଥମ ସିଡିଏସ୍ ବ୍ୟକ୍ତି ଭାବେ ଏହି ପଦବୀରେ ଅବସ୍ଥାପନ କରିଛନ୍ତି। ତାଙ୍କର ପରିବାର ପିଢ଼ି ପରେ ପିଢ଼ି ଭାରତୀୟ ସେନା ସହ ଜଡ଼ିତ। ତେବେ ଜାଣନ୍ତୁ Mi-17V5ର ବିଶେଷତ୍ୱ। ଏହା ଏକ ମିଡିୟମ ଟ୍ୱିନ୍ ଟର୍ବାଇନ୍ ହେଲିକପ୍ଟର। ଏହା ଭାରୀ ପରିବହନ, ଭିଭିଆଇପି ଗତିବିଧି ଏବଂ ଉଦ୍ଧାର କାର୍ଯ୍ୟରେ ବ୍ୟବହୃତ ହୁଏ। ସେନା ପାଇଁ ଏହା ତିନି କ୍ରୁ ସଦସ୍ୟଙ୍କ ସହିତ 36 ସୈନ୍ୟଙ୍କୁ ନେଇପାରିବ। 36,000 କିଲୋ ଯାଏଁ ଓଜନ ବହନ କରିପାରେ। ଭିଭିଆଇଙ୍କ ପାଇଁ ତିଆରି ଏହି ହେଲିକପ୍ଟରରେ ସର୍ବାଧିକ 20 ଜଣ ଯାତ୍ରା କରିପାରିବେ। ଭିଭିଆଇଙ୍କ ପାଇଁ ମୋଡିଫାଏ କରାଯାଇଥିବା ହେଲିକପ୍ଟରରେ ଟଏଲେଟ୍ ମଧ୍ୟ ରହିଛି। Mi-17 8 metre second ସ୍ପିଡ୍ରେ ଉଚ୍ଚକୁ ଯାଇପାରେ। Mi-17V5ର ସର୍ବାଧିକ ଗତି ଘଣ୍ଟା ପ୍ରତି 250 କିଲୋମିଟର ଏବଂ ଷ୍ଟାଣ୍ଡାର୍ଡ ରେଞ୍ଜ 580 କିଲୋମିଟର ରହିଛି। ଦୁଇ ସହାୟକ ତେଲ ଟାଙ୍କି ସହ ଫିଟ୍ କରାଯାଇଥିବା ପରେ ସ୍ପିଡ୍ 1065 କିଲୋମିଟର ଯାଏଁ ବଢ଼ାଯାଇପାରିବ। ଏହା ସର୍ବାଧିକ 6000 ମିଟର ଉଚ୍ଚତାରେ ଉଡ଼ିପାରେ। ହେଲିକପ୍ଟର ଓଜନ ପ୍ରାୟ 7489 କିଲୋ ଏବଂ ଏହାର ସର୍ବାଧିକ ଓଜନ 13,000 କିଲୋଗ୍ରାମ ରହିଛି। ବ୍ୟୁରୋ ରିପୋର୍ଟ, ଓଟିଭି।